21 ମାଣେ ଜାଗାରେ ମାଟି ତଳେ ସୁରକ୍ଷିତ ହେଇ ରହିଛି ଚାଉଳ, କଳା ରଙ୍ଗ ଚାଉଳ। ଭାଙ୍ଗିଦେଲେ ବି ଭିତରଟା ବି କଳା, ନାଇଁ କି? କିଛି ଶତ୍ରୁ ପକ୍ଷର ଲୋକ ବା କୁଚକ୍ରୀ ଗୋଷ୍ଠୀ ଜାଣିବେ, ସେମାନେ ପୁଣି ବସ୍ତା ବସ୍ତା ଚାଉଳ ବୋହି ନେଇ ପଳେଇବେ।
ଇଏ ଯେଉଁ ଭଳିଆ ଜାଗା, ଆଉ ଏଠି କଏନ୍, ରୂପା କଏନ୍, ଚେନ୍ ଲୁହାର ସେଗୁଡ଼ା ବାହାରେ, କିନ୍ତୁ ଆଜି ଯାଏ କେହି ନେଇପାରନ୍ତିନି।
ଆଚ୍ଛା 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 ଅସୁବିଧାରେ ପଡ଼ିଛନ୍ତି।
ସେ ବି ନେଇଛନ୍ତି, ସେ ସ୍ୱର୍ଗବାସୀ ହେଇଯାଇଛନ୍ତି।
ହଁ, ଆପଣମାନେ ଶୁଣିଥିବେ ମାଳିକାରେ ଲେଖା ଅଛି ସିଦ୍ଧ ଅନ୍ନ ବିଷୟରେ। ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ଯେତେବେଳେ ଆପଣମାନେ ଦେଖିବେ କଳ୍କୀ ଲୀଳା ପୁସ୍ତକ, ସେଥିରେ ମଧ୍ୟ ଲେଖା ହେଇଛି ସିଦ୍ଧ ଅନ୍ନ। ଏମିତି ଗୋଟେ ସମୟ ଆସିବ, ଯେଉଁ ସମୟରେ ଓଡ଼ିଶାରେ ବା ସମଗ୍ର ଦେଶରେ ଖାଦ୍ୟ ସମସ୍ୟା ପଡ଼ିଯାଇଥିବ ବା ଅନାହାର ଦେଖାଦେଇଥିବ, ସେ ସମୟରେ ସମସ୍ତେ ଖାଦ୍ୟ ନେଇକି ଯେଉଁ ସମସ୍ୟା ଫେସ୍ କରୁଥିବେ, ସେ ସମୟରେ ହିଁ ଭକ୍ତମାନଙ୍କ ପାଇଁ ସୁରକ୍ଷିତ ହେଇ ରହିଛି ଠାଏ ଠାଏ କିଛି କିଛି ଚାଉଳ। ସେଇଭଳି ଗୋଟେ ମାଳିକା ପର୍ଯ୍ୟନ୍ତ ଆମ ଗୁପ୍ତ ପୀଠରେ ଆସି ପହଞ୍ଚି ଯାଇଛୁ। ସେ ଜାଗାର ନାଁ ବା ଆଡ୍ରେସ୍ ବା ନାଭିଗେସନ୍ ଲୋକେସନ୍ ଆମେ କିଛି ସେୟାର କରିପାରିବୁ ନାହିଁ, କିନ୍ତୁ ଏଠି 21 ମାଣେ ଜାଗାରେ ରହିଛି, ମାଟି ତଳେ ସୁରକ୍ଷିତ ହେଇ ରହିଛି ଚାଉଳ। ସେ ବିଷୟରେ ଯେତେବେଳେ ଆମେ ପଚାରି ବୁଝିଲୁ, ଆମ ସହିତ ଦେଖାହେଲେ ଜଣେ ସ୍ଥାନୀୟ ଭାଇ। ଭାଇ, ଆପଣ ନାଁଟା ଟିକେ କହିବେ?
ଶ୍ରୀମନ୍ତ ପ୍ରଧାନ।
ତେବେ ଏଇ ଜାଗା ବିଷୟରେ ଆପଣଙ୍କର କ'ଣ ରହିଛି ଅନୁଭୂତି?
ସେମିତି ଛୁଆବେଳୁ ତ ଜାଣି ଆସୁଛୁ ଯେ ଚାଉଳ ଖଣି, ଚାଉଳ ବାହାରୁଛି ଆଉ।
ଆଚ୍ଛା, ଚାଉଳ ଖଣି ଆଉ ଚାଉଳ ଏଠି ବାହାରୁଛି?
ଆଜ୍ଞା।
ତେବେ କ'ଣ ମାନେ ମାଟି ଖୋଳିଲେ ବାହାରୁଛି ନା କ'ଣ କେମିତି?
ମୁଁ ଯେତିକି ଜାଣିଛି, ବର୍ଷା ହେଲାନି ଚାଉଳ ଧୋଇକି ଆସେ, ଆଉ ଯେତିକି ଯେଉଁ ମାଟି ବର୍ଷା ପାଣି ଏପଟ ସେପଟ ହେଇକି ଚାଉଳ ଗୁଡ଼ା ଉପରେ ରୁହେ, କାହିଁକିନା ଚାଉଳ ବହୁତ ହାଲକା ଥାଏ। ବ୍ଲାକ୍ କଲର୍ ଚାଉଳ ବହୁତ ହାଲୁକା ଥାଏ।
କଳା ରଙ୍ଗର ଚାଉଳ?
ଆଜ୍ଞା।
କଳା ରଙ୍ଗ ଚାଉଳ ପୁରା ହାଲକା ଥାଏ ଆଉ ବର୍ଷାଟା ପାଣି ଗଡ଼ିଲା ମାତ୍ରେ ଧୋଇ ଆସେ, ନାଇଁ କି?
ଧୋଇକି ଆସି ରୁହେ ଉପରେ।
ତା ଅର୍ଥ ମାନେ ଯେଉଁ ଚାଉଳ ଉପରେ ଥାଏ ସେ ସବୁ ଧୋଇ ଆସେ, ଆଉ ଯେଉଁ ଏବେ ବି ସେ ଚାଉଳ ଗୁଡ଼ାକ ମାଟି ତଳେ ବି ଅଛି।
ଆଜ୍ଞା, ଯେତିକି ଆସେ ଆମକୁ ଧରି, ମାନେ କିଏ ମାଗନ୍ତି ବାହାରୁ ଆସି ଏମିତି ଯେ ଆପଣ ଆସି ଏମିତି କହିଲେ ଯେ ଚାଉଳ, ସେଭଳିଆ ଆସିଲେ ଆମେ ଉପରୁ ଉଠେଇ ଦେଇଦିଏ ଏବେ।
ଗୋଟା ବି ଥିଲା?
ଗୋଟା।
କଳା ରଙ୍ଗ ଚାଉଳ।
ଆଜ୍ଞା।
ଭାଙ୍ଗିଦେଲେ ବି ଭିତରଟା ବି କଳା, ନାଇଁ କି?
ଆଜ୍ଞା।
ଆଚ୍ଛା, ବହୁତ ଲୋକ ବି ଏଠି ଆସୁଛନ୍ତି?
ବହୁତ।
ଚାଉଳ ପାଇଁ ବହୁତ ଲୋକ ଆସୁଛନ୍ତି।
Day।
ତେବେ ଗୁପ୍ତ ଭକ୍ତମାନେ ବି ଏଠି ଆସୁଛନ୍ତି ଆଉ ପ୍ରତ୍ୟେକଟି ସମୟରେ ଏଠି ଆସୁଛନ୍ତି ସେ ଗୋଟେ ଖୋଜରେ, ମାଳିକା ବରନ୍ଦା ଦିବ୍ୟ ସେ ଯେଉଁ କଳା ଚାଉଳ ଅଛି ତା ଖୋଜରେ ଏଠିକି ଆସୁଛନ୍ତି। ସବୁବେଳେ ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି?
ହଁ।
ଚାଉଳ ନେଇକି ଯାଉଛନ୍ତି?
ନେଇ ଯାଉଛନ୍ତି, ଜରି ପଲିଥିନ୍ ନେଇ ଯାଉଛନ୍ତି, ପଲିଥିନ୍ ନେଇ ଯାଉଛନ୍ତି।
ଏଠି କିଛି ରେଷ୍ଟ୍ରିକ୍ସନ୍ କିଛି ନାହିଁ ସେମିତି? କିଛି ସେମିତି ନାହିଁ। ଆଚ୍ଛା, କିନ୍ତୁ ରେଷ୍ଟ୍ରିକ୍ସନ୍ ରହିବା କଥା। କାରଣ ଯେତେବେଳେ କିଛି ଶତ୍ରୁ ପକ୍ଷର ଲୋକ ବା କୁଚକ୍ରୀ ଗୋଷ୍ଠୀ ଜାଣିବେ, ସେମାନେ ପୁଣି ବସ୍ତା ବସ୍ତା ଚାଉଳ ବୋହି ନେଇ ପଳେଇବେ।
ଆଜ୍ଞା, ରହିବା କଥା। ଆପଣ କହିଲେ ଠିକ୍ ଅଛି, ବୋହି ନେଇ ପଳେଇବେ, କିନ୍ତୁ ଇଏ ଯେଉଁ ଭଳିଆ ଜାଗା, ଆଉ ଏଠି କଏନ୍, ରୂପା କଏନ୍, ଚେନ୍ ଲୁହାର ସେଗୁଡ଼ା ବାହାରେ, କିନ୍ତୁ ଆଜି ଯାଏ କେହି ନେଇପାରନ୍ତିନି।
ଆଚ୍ଛା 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 ତେବେ ଇଏ ହେଉଛି ମାନେ ଗୋଟେ ସ୍ପିରିଚୁଆଲ ପୀଠ, ନାଇଁ କି? ଆଧ୍ୟାତ୍ମିକ ପୀଠ। ଏ ପୀଠରେ ଏମିତି କିଛି ଶକ୍ତି ଅଛି ବା ମହିମା ଅଛି, ମାନେ ଏଠି ଲୋକମାନେ ପାଇଲେ ବି ତାକୁ ସେଇଠି ଛାଡ଼ିଦେବେ ବା ଉଠେଇକି ସାହସ କରିବେ ନାହିଁ।
ସିଏ ବି ନେଇଛନ୍ତି, ସିଏ ସ୍ୱର୍ଗବାସୀ ହେଇଯାଇଛନ୍ତି।
ଅସୁବିଧାରେ ପଡ଼ିଛନ୍ତି। ହଁ, ଆରେ ଆରେ, ଆରେ।
ମନ୍ଦିର ଭାଙ୍ଗି ଦେଇଥିଲା ଆମର, ପାଣି ଭିତରେ ଯେଉଁ ମନ୍ଦିର ଥିଲା।
କୋଉଠି ଅଛି ପାଣି ଭିତରେ?
ଏଇ ଯେଉଁ ପୋଖରୀ ସାମ୍ନାରେ ଅଛି, ତା ଭିତରେ କିଛି ମନ୍ଦିର ଥିଲା, ତାକୁ ମୁସଲିମ ଲୋକ ଭାଙ୍ଗି ଦେଇଥିଲେ। ସିଏ ବି ନାହାନ୍ତି, ତାଙ୍କ ପୁଅ ନାତି ଫାତି ଚଳାଉଛନ୍ତି ଜାଗାଟାକୁ, ସିଏ ବି ନାହାନ୍ତି ଆଉ।
ସେମାନେ ଆଉ ନାହାନ୍ତି। ଆଉ ଯିଏ କିଛି ଓଲଟା ସିଧା କାମ କଲା, ତାର ଫଳ ସିଏ ତତ୍କ୍ଷଣାତ୍ ପାଇଲା, ନାଇଁ କି? ଆଚ୍ଛା, ଏଇ ଯେଉଁ ଚାଉଳ କଥା ଆପଣ କେତେ ଦିନ ହେଲା ଏଟା ଦେଖି ଆସୁଛନ୍ତି?
ଆମ ତ ବାପାଙ୍କ ଆଜ୍ଞା, ବାପାଙ୍କ ଜନ୍ମ ଏଠି, ଆମେ ତ ଯାହା ଶୁଣିଛୁ ଜନ୍ମ।
ଛୋଟବେଳୁ? ଆଚ୍ଛା, ମାନେ ଯାହା ଆପଣ ଦେଖୁଛନ୍ତି, ମାନେ ଯେଉଁମାନେ ବି ଆସୁଛନ୍ତି ଗୁପ୍ତ ଭକ୍ତ ସେମାନେ ଆସୁଛନ୍ତି, ସାଧାରଣ ବର୍ଗ ଲୋକମାନେ ଜାଣିପାରୁନାହାନ୍ତି। ଏଇଟା କୋଉଥିପାଇଁ?
କିଛି ସେମିତି ଯେ ନାହିଁ ଯେ ହଁ ଏଇ ପ୍ରପର ଜାଗା ମିଳିବ, କାହିଁକିନା ଏଟା ସବୁ ଖୋଲାମେଲା ଜାଗା ଟୋଟାଲି।
ସମତଳ ଜାଗା ପୁରା।
ସମତଳ ଜାଗା, ଯୋଉଠି ପାଇବେ ସେଇଠି ପାଇବେ, ମାନେ ଗୋଟେ ଜାଗାରେ କୌଣସି ମାନେ ଗୋଟେ ଜାଗା ଏକାଠି ହେଇ ନାହିଁ।
ତାହେଲେ ଦେଖନ୍ତୁ, ଏଠି କୌଣସି ପୀଠ ନାହିଁ, ଏଠି କୌଣସି ମାତୃଶକ୍ତିଙ୍କର ମନ୍ଦିର ବି ନାହିଁ, ତେବେ ଏଠି କୌଣସି ସମାଧି ପୀଠ ବି ନାହିଁ ବା କୌଣସି ଦେବୀ ପୀଠ ବି ନାହିଁ କିଛି, କାହିଁକିନା କୌଣସି ଚିହ୍ନ ଏଠି ଦିଆଯାଇ ନାହିଁ। ଚିହ୍ନ ଏଠି ଏଥିପାଇଁ ଦିଆଯାଇ ନାହିଁ ତାକି କୁଚକ୍ରୀ ଗୋଷ୍ଠୀ ବା ଶତ୍ରୁପକ୍ଷର ଲୋକମାନେ ଏଠିକି ଆସିପାରିବେ ନାହିଁ, ସହଜେ ସେମାନେ ଚିହ୍ନଟ କରିପାରିବେ ନାହିଁ। ଆଉ ସେମାନେ ଯଦି ବା ଚିହ୍ନଟ କଲେ, ତେବେ ଏଠି ଯେଉଁ 21 ମାଣ ଜାଗାର ଯେଉଁ ଚାଉଳ ଭରପୁର ପରିମାଣରେ ଗଚ୍ଛିତ ହୋଇ ରହିଛି, ସେସବୁ ପୁଣି ଡେଞ୍ଜରରେ ପଡ଼ିଯିବ ବା ବିପଦରେ ପଡ଼ିଯିବ। ତେଣୁ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ଏଠି ଚାଉଳକୁ ଅତି ସୁରକ୍ଷିତ ଭାବରେ ଗୋପନୀୟ ସ୍ଥାନରେ ସୁରକ୍ଷିତ କରାହେଇ ରଖାହେଇଛି। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଭଳି କିଛି ଦୁର୍ଭିକ୍ଷ ପରିସ୍ଥିତି ଆସିବ, ଖାଦ୍ୟ ସମସ୍ୟା ଦେଖାଦେବ, ଖାଦ୍ୟର ଅଭାବ ଅନାଟନ ଦେଖାଦେବ, ଯୁଦ୍ଧ ସମୟ ଲାଗିଥିବ, ସେ ସମୟରେ ଯେତେବେଳେ ଭକ୍ତମାନେ ତ୍ରାହିମାଙ୍ଗ ତ୍ରାହିମାଙ୍ଗ ଆସି ଡାକିବେ, ତେବେ ଇଏ ହେଉଛି ସେଇଭଳି ଗୋଟେ ଗୋଟେ ପରୀକ୍ଷାର ସ୍ଥାନ, ଆଉ ଇଏ ହେଉଛି ଭକ୍ତମାନଙ୍କର ଗୋଟେ ଗୋଟେ ରୁଣ୍ଡୀଭୂତ ହେବାର ସ୍ଥାନ, ଯେଉଁ ସମୟରେ କି ଭକ୍ତମାନେ ଏକାଧିକ ସଂଖ୍ୟାରେ ଏଠି ରୁଣ୍ଡୀଭୂତ ହେବେ ଆଉ ସେମାନଙ୍କର ଖାଇବାରେ ବା ରହିବାରେ କୌଣସି ଅସୁବିଧା ହେବ ନାହିଁ। ସମଗ୍ର ଓଡ଼ିଶାକୁ ଯଦି ଭକ୍ତମାନଙ୍କୁ ଯଦି କିଛି ଖାଇବାର ଅସୁବିଧା ହୁଏ, ସେମାନେ ଏଇ ହେଉଛି ସେଇ ଜାଗା ଯିଏକି ଖାଇବାର ସଲ୍ୟୁସନ୍ ଦେବ, ଖାଇବାର ସମାଧାନ ଦେବ। କାହିଁକି ନା ଗୋଟିଏ ନୁହେଁ, ଦୁଇ ନୁହେଁ, 21 ମାଣ, 21 ମାଣରେ ଗଚ୍ଛିତ ହେଇଛି, ସଂରକ୍ଷିତ ହେଇଛି ବହୁମୂଲ୍ୟ କଳା ରଙ୍ଗର ଚାଉଳ। ଆଉ ଯେଉଁ ଭକ୍ତମାନେ ବି ଏଠି ଆସୁଛନ୍ତି, ସେମାନେ କଳା ରଙ୍ଗର ଚାଉଳକୁ ମୁଠାଇ ବି ହେଉନା କାହିଁକି, ସେମାନେ ବହୁତ ସୁରକ୍ଷିତ ଅବସ୍ଥାରେ ସେମାନେ ତାକୁ ନେଇକି ଯାଉଛନ୍ତି ଆଉ ତାକୁ ମଧ୍ୟ ମନ୍ଦିରରେ ରଖି ପୂଜା କରୁଛନ୍ତି। ତେବେ ଏଇ ଯେଉଁ ଚାଉଳର ଟେଷ୍ଟ କେମିତି, କିଛି ଆପଣ ଲକ୍ଷ୍ୟ କରିଛନ୍ତି କେବେ?
ଟ୍ରାଏ କରିନାହାନ୍ତି।
କେବେ ଟ୍ରାଏ କରିନାହାନ୍ତି?
ଶୁଖିଲା ଚାଉଳ ଭଳିଆ।
ହଁ ହଁ ହଁ
ଟକିଂ ସାଉଣ୍ଡ ହେବ, କିନ୍ତୁ ସେ ପଚା ପଚି ଭଲ ମନ୍ଦ କିଛି ନୁହଁ।
ଖାଇବାର ଟେଷ୍ଟଟା?
ନା, ଚାଉଳ ପାଟିରେ ସେମିତି ପକେଇ ଖାଇହବ।
ଆଚ୍ଛା, ପାଟିରେ ପକାଇଛନ୍ତି, ଚାଉଳ ଯେମିତି ଟେଷ୍ଟ ସେମିତି ଲାଗେ, ନାଇଁ କି? ଆଚ୍ଛା, ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେତେ କମ୍ ସମୟରେ ହଉ ବି ସ୍ଥାନୀୟ ବ୍ୟକ୍ତି ହିସାବରେ ବହୁତ ସୁନ୍ଦର ଭାବରେ ଆପଣ ସଂକ୍ଷେପରେ ଆପଣ କିଛି ବିବରଣୀ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଭାଇ। ବର୍ଷା ଦିନ ଆସିଲେ ସବୁ ପୁରା କ୍ଲିଅର୍ ପୁରା ଦେଖା ହୁଏ, ନାଇଁ କି?
ଜାଣିପାରିବେ ଯେ ଏଇଟା କୋଉଟା ଚାଉଳ ବୋଲି।
ହୁଁ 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 ଆଚ୍ଛା, ଯେହେତୁ ଏଇଟା ଉପର ମୁଣ୍ଡ ଅଛି, ତେଣୁ ଉପର ମୁଣ୍ଡରୁ ଏଇଟା ହେଉଛି ତଳକୁ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଯାଉଥିବ ଆଉ, ନାଇଁ କି? ବୁଝିଗଲା।
ଖରାଦିନ କୋଉଠି ଏବେ ପୁରା କିଛି ଜଣାପଡ଼ୁନି ପଥର ସହିତ ପୁରା।
କଳା କଳା ଟିକେ ଦେଖା ତ ହେଉଥିବ। କ'ଣ କହିଲେ, ଏପଟ ସବୁ ଥିବ ନାଇଁ?
ଏଇଠି ଦେଖ, ଏଇଠି କିଛି କଥା।
ଏଇଠି ଦେଖ, ଏଇଠି ଦେଖ, ଏଠି ଭାଇ ଆମକୁ ବର୍ତ୍ତମାନ ଦେଖୁଛନ୍ତି। ହଁ।
ଏ ଦେଖିପାରୁଛୁ?
ଏଇ ଯେଉଁ ଚାଉଳ, କିଛି ଚାଉଳ ଟିକେ ଗୁଣ୍ଡ ହେଇଯାଇଛି ଟିକେ, ନାଇଁ କି?
କେତେ ବର୍ଷର ଇଏ?
ଏଇ ଆପଣମାନେ ଦେଖୁଛନ୍ତି, ମାଟି ସହିତ ଇଏ ଏଇଟା ମିଶିକି ଅଛି। ଏଇଟା ହେଉଛି କଳା ରଙ୍ଗର ଚାଉଳ। ଆଉ ଇଏ ହେଉଛି ଏମିତି ଗୋଟେ ଜାଗା, ଏଠି କ'ଣ ପୁରା ଟନ୍ ଟନ୍ ଚାଉଳ ଏଠି ପୁରା ଭର୍ତ୍ତି ହେଇକି ଅଛି।
21 ମାଣ ଭିତରେ ଖଣିଟା ଅଛି।
21 ମାଣ ଭିତରେ?
21 ମାଣ ଭିତରେ ଖଣି, 21 ମାଣ ଚାଉଳ।
21 ମାଣ ଖଣି ଅଛି ୟା ଭିତରେ?
ହଁ, ଏରିଆଟା ପୁରା କଭର କରୁଛି।
ଏରିଆଟା ପୁରା। ହଁ, ଆଚ୍ଛା, ତାମାନେ ଯାହା ମାଳିକା ପ୍ରମାଣ ଦେଉଛି ଯେ ଯେତେବେଳେ ଖାଦ୍ୟ ସଙ୍କଟ ଯେତେବେଳେ ଦେଖାଦେବ,
ସେତେବେଳେ ଭଗବାନ ଆଗ ଜୀବନ ଦେଇ ଲୋକଙ୍କୁ ଦେବେ।
ଏଇଟା ନାଇଁ କି? ହୁଁ ହୁଁ ହୁଁ
ମୁଁ ଜିଅନ୍ତା ଚାଉଳ ବି ପାଇଛି।
ଏମିତିଆ ପୁରା?
ହଁ, ସେ ପୁରା।
ହୁଁ, ଭାଇ ଡାକିଲେନି ସେପଟକୁ, ସେପଟକୁ ଟିକେ ଯିବା। ହଁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଭାଇ ଏଠି ଦେଖେଇଲେ। ଏଇ ଦେଖନ୍ତୁ, ଏଇ ହେଉଛି ସେ ଜାଗା। ଏଠି ପୁରା କ୍ଲିଅର କଟ୍ ଚାଉଳ ଏଠି ଅଛି। ଟିକେ ଆମେ କିଛି ହାତକୁ ଟିକେ ଆଣିବା। ଏ ଦେଖନ୍ତୁ, ଏଇଟା ହେଉଛି ଗୋଡ଼ି ସହିତ ଏ ଯେଉଁ କଳା ରଙ୍ଗର, ଏଇଟା ହେଉଛି ଚାଉଳ। ଏଇଟା ଚାଉଳ ଆପଣ ଯେଉଁଠି ନେଇଥିଲେ ପୁରା ଏମିତି ଚାଉଳ ନା ପୁରା ଚିକଣ ଚାଉଳ?
ଆଗକୁ ଯାଇଥିଲି।
ଓ, ଆପଣ ଆଗକୁ ଯାଇଥିଲେ। ଆଚ୍ଛା, ମେନ୍ ତାହେଲେ ଅଛି ସେଟା ଆଗରେ ଅଛି।
ଏଇଠୁ ତା ଇଏଟା।
ଏପଟେ। ଆଚ୍ଛା, ଏପଟେ ଏରିଆରୁ ଷ୍ଟାର୍ଟ ହେଇଯାଉଛି ଆଉ, ନାଇଁ କି?
ସେଇ ପଥରଟା ଥୁଆ ହେଇଛି ପୁରା, ସେ ଭାଡ଼ି
ହଁ, କେଉଁ ପଥର?
ସେଇଠି ପଥର ସାଇଜରେ ଥୁଆ ହେଇଛି।
ସେଠି ଯାଇହବ ସେଠିକି? ଆସିଲେ ଭାଇ ଆମକୁ ନେଇକି ଯାଉଛନ୍ତି, ଯିବା ଆମେ ଟିକେ।
ଆଉ ଗୋଟେ ଛୋଟିଆ ଶାବଳ ଧରିକି ଆସିଥିଲୁ।
ହଁ ହଁ
ଛୋଟିଆ ଶାବଳ ଆଣିକି ସେ ବୁଢ଼ା ବସିଛି, ବୁଢ଼ାକୁ ଶୁଭୁ ନାହିଁ କି ଆଉ ଭଲ ଦେଖାଯାଉ ନାହିଁ।
ହଁ ହଁ ହଁ
ବୁଢ଼ା ଖୋଳିକି ଦେଇଥିଲା।
ଚାଉଳ ନାଇଁ କି?
ହୁଁ।
ଆଚ୍ଛା, ମାଟି ତଳୁ।
ମାଟି ତଳେ ସବୁ ରହିଛି ସବୁ ଚାଉଳ।
ଆଜ୍ଞା।
ହୁଁ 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 ହୁଁ
ସେ ମାଟି ତଳେ ସବୁ ସେ ଚାଉଳ ପୁରା ସ୍ଥଗିତ ହେଇ ରହିଛି।
ଆଚ୍ଛା, ପୁରା ଷ୍ଟକ୍ ହେଇକି ରହିଛି।
ଏଇ ଯୋଉ ଚାଷବାସ ହବାରୁ ତଳ ଉପରେ ହେଇକି ଗୋଟା ଏମିତି ହେଇଯାଇଛି।
ତେବେ ଆମେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ, ଯାହା ମାଳିକାରେ ପ୍ରମାଣ ମିଳେ ଯେ କି ଏମିତି ଗୋଟେ ସମୟ ଆସିବ, ଯେଉଁ ସମୟରେ ଆପଣମାନେ ଦେଖିବେ ଖାଦ୍ୟ ସମସ୍ୟା ଭୋଗ କରିବ ସମଗ୍ର ମାନବ ଜାତି। ସେ ସମୟରେ ଭକ୍ତମାନଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ। କାହିଁକି ନା ଏଠି ସେଇ ଜାଗା ପ୍ରମାଣ ମିଳୁଛି ଯେଉଁଠି କଳା ରଙ୍ଗର ଚାଉଳ ସୁରକ୍ଷିତ ଭାବରେ ସଂରକ୍ଷିତ ହୋଇଅଛି ମାଟି ତଳେ, ଯାହାକି ବର୍ତ୍ତମାନ ସାର୍ କହିଲେ। କେତେ ଜାଗାରେ ଏଇଟା ଅଛି?
ଏଇଟା 21 ମାଣ ଭିତରେ ଅଛି।
21 ମାଣ ଜାଗା ଭିତରେ ଅଛି, 21 ମାଣେ?
ହଁ, ଏ ଖଣିଟା।
ଖଣିଟା ପୁରା। ଆଚ୍ଛା, ମାଟି ଖୋଳିଲା ବେଳକୁ ଚାଉଳ ବାହାରୁଛି?
ଚାଉଳ ବାହାରୁଛି।
ଆପଣ ସେଇ ମାଟି ଖୋଳିକି କିଛି ଚାଉଳ କିଛି ନେଇଥିଲେ?
ସେ ବାଣ୍ଟିଥିଲେ ସବୁ।
ଏବେ ବି ସେ ଚାଉଳ ଆପଣଙ୍କ ପାଖରେ ଅଛି?
ଏଇଗୁଡ଼ା ସବୁ ଗୁଣ୍ଡ ଫୁଣ୍ଡ ସବୁ। ନା, ମୁଁ ଆଉ ରଖେ, ବାଣ୍ଟୁ ଫାଣ୍ଟୁ ସବୁ।
ସବୁ ପଳେଇଲା ସବୁ, ହେଁ?
ସେ ମିଶ୍ର ପାଖରେ ଥିବ ଯଦି, ସେ ବଡ଼ ଦାନା ବାଲା।
ହୁଁ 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 ଆଚ୍ଛା, ତେବେ 21 ମାଣେ ଏ ଯେଉଁ ଜାଗାଟି ଅଛି, ସେ ଜାଗାରେ ସଂରକ୍ଷିତ ହେଇକି ଅଛି ଚାଉଳ, ଭରପୁର ପରିମାଣରେ ଅଛି।
ସେ ତ।
ମାଟିରେ ଶାବଳରେ ମାଟି ଟିକେ ଖୋଳିଲା ମାତ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ କଳା ରଙ୍ଗ ଚାଉଳ। ଦେଖନ୍ତୁ, କିଛି ଚାଉଳ ଆମେ କଲେକ୍ଟ କରିଛୁ ଗୋଡ଼ି ସହିତ। ଏଇ ଚାଉଳକୁ ଯେତେବେଳେ ଆମେ ଏଇ କଳା ରଙ୍ଗର ଏଇସବୁ ଚାଉଳ ଏ ଦେଖନ୍ତୁ, ଟିକେ ଦାବିଲା ବେଳକୁ ସିଏ ବି ସେଇ କଳା ରଙ୍ଗର ହିଁ ବାହାରୁଛି।
କ'ଣ ହେଲା?
ତ କଳା ରଙ୍ଗର ଇଏ ହେଉଛି ଦୁର୍ମୂଲ୍ୟ ଏ ଚାଉଳ, ଅତି ଅମୂଲ୍ୟ ଚାଉଳ। ତେବେ ଏଇଟା ହେଉଛି 21 ମାଣେ, ଯାହା ବର୍ତ୍ତମାନ ସାର୍ କହିଗଲେ ଯେ କି 21 ମାଣେ ହେଉଛି ଏ ଯେ ଜାଗାର ବ୍ୟାସାର୍ଦ୍ଧ ଅଛି। ସେଇ ରାଡ଼ିୟସ୍ ଭିତରେ ଯେ କି ଏଇସବୁ ଚାଉଳ ଏଠି ସୁରକ୍ଷିତ ଭାବରେ ରହିଛି। ଭାଇ ଦେଖନ୍ତୁ, କିଛି ଦେଖାଉଛନ୍ତି ଆମକୁ।
କିଛି ଖୋଳିଥିଲେ ବାହାରିଥାନ୍ତା।
ଏ ଦେଖନ୍ତୁ, ଏଇ ହେଉଛି ପୁରା ସବୁ ଜାଗା ଦେଖନ୍ତୁ, ଏଠି ଚାଉଳ ସବୁ ଗୁଣ୍ଡ ହେଇକି ଏସବୁ ଅଛି।
ଆମେ ଚାଖଣ୍ଡ ଖଣ୍ଡ ଖୋଳି ପକାଇଲୁ, ଖାଲି ଚାଉଳ।
ମାଟି ଉପରେ ଯେଉଁ ଚାଉଳ ଅଛି ସେ ତ ଏମିତି ଗୁଣ୍ଡ ହେଇଗଲାଣି, କିନ୍ତୁ ମାଟି ତଳେ ଏସବୁ ଚାଉଳ ବିଲକୁଲ ସୁରକ୍ଷିତ ହେଇକି ଅଛି। ଆପଣମାନେ ଦେଖନ୍ତୁ ଏସବୁ।
ଏସବୁ ମାଟି ମିଶା।
ଏସବୁ ମାଟି ମିଛା ଏସବୁ ମାଟି ତଳେ ଆପଣ ଯେତେବେଳେ କଳା ରଙ୍ଗରେ ଟିକେ ଏସବୁ ଜିନିଷ ଗୁଡ଼ାକ ଆପଣ ଦେଖୁଛନ୍ତି, ଦାନା ଭଳିଆ ଚାଉଳ ଭଳି ଆପଣଙ୍କୁ ଯାହା ଦେଖାହେଉଛି, ଏସବୁ ହେଉଛି ଚାଉଳ।
ମାଟି ତଳେ ସବୁ ସୁରକ୍ଷା।
ଦେଖନ୍ତୁ, ପ୍ରାୟ ଏସବୁ ଜାଗା ପୁରା ଛାଇ ହେଇକି ଅଛି।
ବାଘଟେ ନଥିଲା।
ମାଟି ଖୋଳିଲା ମାତ୍ରେ ଯେଉଁ ଚାଉଳଟା ବାହାରିବ, ସେଥିରେ ପୁରା ପିଓର ଚାଉଳ ବାହାରିବ, ଭଲ ଚାଉଳ ବାହାରିବ ଆଉ ସେଥିରେ କୌଣସି ମାଟି ମିଶ୍ରଣ ନଥିବ।
ଭଲ ଚାଉଳ।
କିନ୍ତୁ ବର୍ତ୍ତମାନ ଆମେ ମାଟି ଉପରେ ଯେଉଁ ଚାଉଳ ଆମେ ଦେଖୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ମାଟି ଟିକେ ମିଶ୍ରଣ ହେଇ ରହୁଛି।
ନେଇଛନ୍ତି କି?
ଆପଣ ଏ ପୀଠ ବିଷୟରେ କେମିତି କ'ଣ ଆପଣ ଜାଣିବାକୁ ପାଇଲେ?
ଆପଣ ଯେମିତି ବୁଲୁଛନ୍ତି ମୁଁ
ଆପଣ ପ୍ରଥମ ଥର ପାଇଁ କେବେ ଆସିଥିଲେ ଆପଣ?
ମୁଁ ସେଇ ବାତ୍ୟା ପୂର୍ବରୁ ଆସିଛି।
ବାତ୍ୟା ପୂର୍ବରୁ?
ହଁ।
ଆଚ୍ଛା, 1999 ବାତ୍ୟା ପୂର୍ବରୁ ଆପଣ ଆସିଛନ୍ତି?
ହଁ, ସେତେବେଳେ ଏଇ ଯୋଉ ଆଙ୍କର ଯୋଉ ସେ ପଛରେ ଯୋଉ ପିଲାଟି, ତାଙ୍କର ଚାଷ ଆରମ୍ଭ କରିନଥିଲେ ସେତେବେଳେ।
ହଁ ହଁ ହଁ
ସେ ଜଙ୍ଗଲିଆ ଭଳିଆ ଥିଲା।
ହଁ ହଁ ହଁ
ଆଉ ଆଗରେ ସେମିତି ସିଏ ଜଣେ, ସେ ବି ସେଇ ରକମ ଅଳ୍ପ ପୁଳିଏ କରିଥିଲେ। ସେ ସମୟରେ ବୁଢ଼ା ମୁଇକି ଆସିଥିଲୁ, ଶାବଳ ଗୋଟା ଧରିକି ଖୋଳିକି ପୁଳିଆ ନେଇଥିଲୁ। ମୁଁ ସେ ବାଣ୍ଟୁ ବାଣ୍ଟୁ ସବୁ ବାଣ୍ଟିଦେଲି।
ଆଚ୍ଛା ଆଚ୍ଛା
କିଛି ଆଉ ରଖିଲି ନାହିଁ, ଦେଇଦେଲି। ମୁଁ ନେଇ ଘରେ ଠାକୁରଙ୍କ ପାଖରେ ରଖି ପୂଜା କରି।
କିନ୍ତୁ ଯୋଉମାନେ କୁ ବି ଆପଣ ଦେଇଛନ୍ତି, ସେମାନେ ସେ ଠାକୁରଙ୍କ ପାଖରେ ବି ଚାଉଳ ରଖିଛନ୍ତି।
ରଖିକି ପୂଜା କରିଥିବେ।
ଆଉ କେହି କେହି ଆଲମିରା ଭିତରେ ବି ଚାଉଳ ରଖିଛନ୍ତି।
ରଖିଥିବେ,
ହେଲା କି? ତାର ପୁଣି ମାନ୍ୟତା କ'ଣ? ତାକୁ ରଖିଲେ ପୁଣି କ'ଣ ହବ?
ମାଙ୍କର ଗୋଟେ ଆଶୀର୍ବାଦ ଆସିବ ଆଉ କ'ଣ। ଅଭାବ ଅନଟନ।
ଅନ୍ନପୂର୍ଣ୍ଣାରେ କେବେ ହେଲେ ସଙ୍କଟ ପଡ଼ିବ ନାହିଁ। ଆଚ୍ଛା, ସେଥିପାଇଁ ଆମେ ଜାଗାଟି ଆମର ଆଡ୍ରେସ୍ କହୁନି, ନହେଲେ ସମସ୍ତେ ଆସିବେ, ଚାଉଳ ବୋହି ନେଇ ପଳେଇବେ।
ନାଇଁ ନାଇଁ, ଲୋକାୟିତ ଜିନିଷ।
ତେବେ ଦେଖନ୍ତୁ, ଏଇ ହେଉଛି ସେଇ ସବୁ ଜାଗା, ପଥର ସବୁକୁ ଯେଉଁଗୁଡ଼ା ଚିହ୍ନ ସବୁ ଦିଆହେଇଛି, ଏଇ ପଥର ଉଠେଇଲା ମାତ୍ରେ ଚାଉଳ ନିଶ୍ଚିନ୍ତ ଭାବରେ ଆମେ ଏଠି ପାଇବା। ତ ଆମ ପାଖରେ କିଛି ଅସ୍ତ୍ର ନାହିଁ ଅବଶ୍ୟ, ତେଣୁ ନିଶ୍ଚିନ୍ତ ଭାବେ ଥିଲେ ଆମେ ନିଶ୍ଚିନ୍ତ ଭାବେ ଗୋଟେ ଟ୍ରାଏ କରିକି ଆଣିଥାନ୍ତେ। ତେଣୁ ଏଇ ପଥର ତଳୁ ଚାଉଳ ନିଶ୍ଚିନ୍ତ ଭାବରେ ବାହାରିବ। ତେବେ ଏ ଜାଗାର ସୁରକ୍ଷା ପାଇଁ ଏ ଆଡ୍ରେସଟି ଆମେ ତ ଆପଣଙ୍କୁ କହିପାରିବୁ ନାହିଁ। ଏ ଆଡ୍ରେସ୍, ଏ ଲୋକେସନ୍ ବା GPRS navigation ଆପଣଙ୍କୁ ଆମେ ସେୟାର କରିପାରିବୁ ନାହିଁ। କାହିଁକି ନା ପୁଣି ଶତ୍ରୁପକ୍ଷମାନେ ଜାଣିବେ, ପୁଣି ଏଇଠି ଅଛି ଚାଉଳ, ସେମାନେ ଆସିକି ରାତାରାତି ସବୁ ବୋହି ନେଇ ପଳେଇବେ, ଲାଭ କ'ଣ ହେବ? ତେବେ ଭକ୍ତମାନଙ୍କ ପାଇଁ ଏଇଟା ରଖାଯାଇଛି ଆଉ ଠିକ୍ ସମୟରେ ସେମାନଙ୍କ ପାଇଁ ହିଁ ଏଇଟା କାମରେ ଆସିବ। ପାଖରେ ଅଛି ଆଉ ଗୋଟେ ମାଳିକା ପୀଠ, ସେ ପୀଠ ସହିତ ଏ ପୀଠ ବିଲକୁଲ ଲିଙ୍କ ହେଇକି ଅଛି। ଜଣେ ମା ବି ସେଠି ଅଛନ୍ତି। ମାଆଙ୍କୁ କେତେ ବୟସ ଆମେ ଠିକ୍ସେ ଜାଣିନୁ। ମାଆଙ୍କର ଯେତେବେଳେ ଆମେ କେଶ ଦେଖିଲୁ, ଜଟା, ସେ ପୁରା ଲମ୍ବୁଛି ପୁରା ରାସ୍ତାରେ ଜଟା। ତ ମାଆଙ୍କୁ ବି ଆମେ ପଚାରି ବୁଝିବା ଯେ କ'ଣ ହେଇଛି ସେ ପୀଠର ଆଉ ଏ ପୀଠ ସହିତ କନେକ୍ସନ୍।